ସମସ୍ତଙ୍କୁ ମୋର ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଯେଉଁମାନେ ଟ୍ରାନ୍ସଫର୍ ଆଶାୟୀ ଥିଲେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ ପାଇଁ ଏଇ ଇନଫର୍ମେସନ୍ଟି ନିହାତି ଜରୁରୀ। ତ ଚଳିତ ବର୍ଷ ଟ୍ରାନ୍ସଫର୍ ପାଇଁ ଆପ୍ରୁଭ୍ ହୋଇଥିବା କ୍ୟାଲେଣ୍ଡର ଆସିସାରିଛି ଅଲରେଡ଼ି। ତ ଏଥିରେ କେଉଁ ଡେଟ୍ରେ କ'ଣ ପ୍ରୋଗ୍ରାମ୍ ରହିଛି, ସେ ସମ୍ପର୍କିତ ଡିଟେଲ୍ସ ଜାଣିବା। ତା ସହିତ ଟ୍ରାନ୍ସଫର୍ ପାଇଁ ଆଉ କ'ଣ କ'ଣ କ୍ରାଇଟେରିଆ ଆପଣ ଫୁଲଫିଲ୍ କରିବା ଦରକାର, ସେ ସମ୍ପର୍କରେ ସମ୍ୟକ ଆମେ ଏଇ ଭିଡ଼ିଓରୁ ଜାଣିବା। ତେବେ ଚାଲନ୍ତୁ, ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ଆପଣଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଟିଚର ପ୍ରୋଫାଇଲରେ ସମସ୍ତ ଡାଟା ଠିକ୍ଠାକ୍ ଅଛି କି ନାହିଁ କି ଚେକ୍ କରିନିଅନ୍ତୁ ଏବଂ ତାକୁ ଅପଡ଼େଟ୍ କରିନିଅନ୍ତୁ, କାହିଁକିନା ପୁଣି ଚଳିତ ବର୍ଷ ଟ୍ରାନ୍ସଫର୍ ପାଇଁ କ୍ୟାଲେଣ୍ଡର ଆସୁଛି। ତ ଆଜି ଦେଖନ୍ତୁ, ଏଇଟା ହେଉଛି Directorate of Elementary Education, Odisha, Bhubaneswar ତରଫରୁ ଏ ଲେଟରଟି ଇସ୍ୟୁ କରାଯାଇଛି। HM, senior HM, assistant teacher, junior teacher and junior teacher contractual of the state during the year 2022। ଅର୍ଥାତ୍ ସବୁ ବର୍ଗର ପ୍ରାୟତଃ ଟିଚରମାନଙ୍କ ପାଇଁ ଏଥିରେ ଟ୍ରାନ୍ସଫରର ବ୍ୟବସ୍ଥା କରାଯାଇଛି। ତ ଯେଉଁଥିରେ କି କ୍ୟାଲେଣ୍ଡରରେ ଯାହା କିଛି ଲେଖା ହେଇଛି, teacher to submit application on the portal by 31st May 2022। ଅର୍ଥାତ୍ ମେ ମାସ 31 ତାରିଖ ସୁଦ୍ଧା ଆପଣ ଅନଲାଇନରେ ଆପଣଙ୍କର ଟ୍ରାନ୍ସଫର ଆପ୍ଲିକେସନ୍ ସବମିଟ୍ କରିବେ। ଏବଂ ଆପଣଙ୍କର ଜାନକାରୀ ନିମନ୍ତେ କହି ରଖେ, ଅଫଲାଇନରେ ଟ୍ରାନ୍ସଫର ନୁହେଁ, ଗତ ବର୍ଷ ଠାରୁ ଅନଲାଇନରେ ହିଁ ଟ୍ରାନ୍ସଫର ହେଉଛି। ତେଣୁ ଯେଉଁମାନେ ଟ୍ରାନ୍ସଫର ଆଶାୟୀ ଅଛନ୍ତି, ସବୁ ବର୍ଗର, ଡାଇରେକ୍ଟ ଟ୍ରାନ୍ସଫର ହେଉ ବା ମ୍ୟୁଚୁଆଲ୍ ଟ୍ରାନ୍ସଫର ହେଉ ବା ଯେକୌଣସି ବ୍ୟାକଗ୍ରାଉଣ୍ଡର ହେଉ, ଆପଣ ସବୁକିଛି ପାଇଁ ଆପଣଙ୍କୁ ଟ୍ରାନ୍ସଫର ପୋର୍ଟାଲରେ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅନଲାଇନରେ କିପରି ଆପ୍ଲାଏ କରାଯାଏ, ତାର ଡେମୋ ଭିଡ଼ିଓ ମଧ୍ୟ ଆମେ ପ୍ରସ୍ତୁତ କରିସାରିଛୁ। ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ତାକୁ ମଧ୍ୟ ଫଲୋ କରିପାରନ୍ତି। ତେବେ ଡେଟ୍ ଯାହା ରହିଛି, 31/5 ସୁଦ୍ଧା ଆପଣ ଆପ୍ଲାଏ କରିବେ। Then validation and uploading of application by BES, 15 June 2022 ସୁଦ୍ଧା ଆପଣଙ୍କର ଯେଉଁ ଆପ୍ଲିକେସନ୍ ତାହା ଭ୍ୟାଲିଡେଟ୍ କରାଯିବ। Then forwarding of proposal to the director for inter district transfer। ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପ୍ରପୋଜାଲକୁ ଫରୱାର୍ଡ଼ କରାଯିବ 20 ଜୁନ୍ ସୁଦ୍ଧା। ସବୁ ଡିଷ୍ଟ୍ରିକ୍ଟରୁ ଯେଉଁ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆସିଥିବ, ତାକୁ ଡାଇରେକ୍ଟରଙ୍କ ପାଖକୁ ଫରୱାର୍ଡ଼ କରାଯିବ। Reference of cases to State Medical Board। ଯେଉଁମାନେ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରେ କୌଣସି ଡିଜିଜ୍ ଯୋଗୁଁ ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼କୁ ରେଫରେନ୍ସ କରାଯିବ 25 ଜୁନ୍ ସୁଦ୍ଧା। ଠିକ୍ ସେଭଳିଆ receipt of medical board report by 15 July। 15 July ସୁଦ୍ଧା ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ରୁ ତାଙ୍କ ରିପୋର୍ଟ ଆଣିବା ପାଇଁ ଏଠାରେ ବ୍ୟବସ୍ଥା ରଖାଯାଇଛି। Then release of draft eligibility list by list, ଦେଖନ୍ତୁ, 30 ଜୁଲାଇ ସୁଦ୍ଧା ରିଲିଜ୍ ହେବ। ଠିକ୍ ସେଇଭଳିଆ scrutiny and approval of eligible list by state or district level by 16th August 2022। ଏବଂ ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର ରହିଛି, 23 ଅଗଷ୍ଟ ସୁଦ୍ଧା ଆପଣମାନେ ଟ୍ରାନ୍ସଫର୍ ଅର୍ଡ଼ର ପାଇପାରିବେ, ଯେଉଁମାନେ ଏଲିଜିବୁଲ୍ ରହିବେ। ଏବଂ joining of teacher by 31st August 2022। ଅର୍ଥାତ୍ 31 ଅଗଷ୍ଟ ସୁଦ୍ଧା ଆପଣ ନୂଆ ସ୍କୁଲରେ ଜଏନ୍ କରିପାରିବେ। ତ ଇଏ ତ ଥିଲା ଡେଟ୍ ଲାଇନ୍, ଯାହା କିଛି ଏଠାରେ ରଖାଯାଇଛି ତମାମ ଟ୍ରାନ୍ସଫର୍ ପ୍ରୋସେସ୍ର। ତେବେ ଏଠାରେ କହି ରଖେ, ବିଭିନ୍ନ ଟ୍ରାନ୍ସଫର୍ ପାଇଁ ବିଭିନ୍ନ କ୍ୟାଟାଗୋରୀର ଟ୍ରାନ୍ସଫର୍ ରହିଛି, ତା ପାଇଁ ଗାଇଡ଼ଲାଇନ୍ କ'ଣ ରହିଛି। ଲାଷ୍ଟ ଟାଇମ୍ ପାଇଁ 2018 ମସିହାରେ ସାଧାରଣତଃ ଏହା ଅପଡ଼େଟ୍ ହେଇଥିଲା। ତ ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର କେଉଁ କେଉଁ କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ଆପଣ ଟ୍ରାନ୍ସଫର୍ ପାଇଁ ଏଲିଜିବୁଲ୍ ହେଇପାରିବେ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି, ଅନ୍ୟାନ୍ୟ ଟ୍ରାନ୍ସଫର୍ ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି, କ'ଣ କରିବେ, ଏ ସମସ୍ତ ଡିଟେଲ୍ସ ତଳେ ଭିଡ଼ିଓର ଲିଙ୍କ୍ ରହିଛି। ତ ସେଥିରୁ ଆପଣ ଆମେ ଟୋଟାଲ୍ ମାନେ ଗାଇଡ଼ଲାଇନ୍ ଯାହା ରହିଛି ଟ୍ରାନ୍ସଫର୍ର, ତା ବିଷୟରେ ଆମେ ଭିଭିଡ଼ଲି ଡିସ୍କସନ୍ କରିଛୁ। ତ ଆପଣ ଚାହିଁଲେ ସେ ସମସ୍ତ ଭିଡ଼ିଓକୁ ରେଫର୍ କରିପାରନ୍ତି। ତ ଇଏ ତ ଥିଲା, ଆପଣ ଜାଣିଲେ ଯେ ଚଳିତ ବର୍ଷ ଟ୍ରାନ୍ସଫର୍ ପାଇଁ କ'ଣ ଟାଇମ୍ ଲାଇନ୍ ରହିଛି। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣଙ୍କ ସହିତ ସେୟାର କରିବୁ ଆପଣ ଆପଣଙ୍କର ଟ୍ରାନ୍ସଫର୍ ଆପ୍ଲିକେସନ୍କୁ କିପରି ଟ୍ରାନ୍ସଫର୍ ପୋର୍ଟାଲରେ ଆପ୍ଲାଏ କରିବେ ଏବଂ ସବମିଟ୍ କରିବେ। ତେଣୁ ସେ ସମସ୍ତ ଭିଡ଼ିଓ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ତ ଠିକ୍ ଅଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିପାରନ୍ତି, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଇନଫର୍ମେସନ୍ର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ଏବଂ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟ ସାଥୀମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।